ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଈଶ୍ୱରଙ୍କର ଅବସ୍ଥିତି ଅଛି, ଈଶ୍ୱର ସବୁଠାରେ ଅବସ୍ଥିତି। ଈଶ୍ୱରଙ୍କୁ ନେଇ ଅନେକ ତର୍କ ବିତର୍କ ଆମେ ଶୁଣିଛେ ଏବଂ ଈଶ୍ୱରଙ୍କୁ ପାଇବାର ଅନେକ ଉପାୟ ମଧ୍ୟ ଆମେ ଅନେକଠାରୁ ଶୁଣିଛେ। ତେବେ ଈଶ୍ୱରଙ୍କୁ ସତରେ କ'ଣ ପ୍ରାପ୍ତି କରିହୁଏ? ଈଶ୍ୱରଙ୍କୁ ପ୍ରାପ୍ତି କରିବାର କ'ଣ ସବୁ ଉପାୟ ରହିଛି ଆଉ ତା ଭିତରୁ ସର୍ବଶ୍ରେଷ୍ଠ ଉପାୟ କ'ଣ ହୋଇପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଈଶ୍ୱର ଏ ଶବ୍ଦକୁ ଆମେ ଶୁଣିଛେ, କେହି ଅନୁଭବ କରନ୍ତୁ ନ କରନ୍ତୁ, ଆମେ ଯେତିକି ଶୁଣିଛେ ବା ଯେତିକି ଜାଣିଛେ ତା ଭିତରେ ଆମ ମନରେ ଗୋଟେ ସତ୍ତା ରହିଛି ଯେ ହଁ, ଈଶ୍ୱର ବୋଲି ଗୋଟେ ସତ୍ତା ଏ ସଂସାରରେ ଅବସ୍ଥିତ ଅଛନ୍ତି। ତ ଆପଣ ଏ ନେଇ କ'ଣ କହିବେ?
ମୁଁ ବି କହିବି ଈଶ୍ୱର ଅଛନ୍ତି,
ତାଙ୍କର ଗୋଟେ ସତ୍ତା ଅଛି ବୋଲି।
ଈଶ୍ୱରଙ୍କର ସତ୍ତା ଅଛି ଏବଂ ଈଶ୍ୱର ଏକ ସର୍ବବ୍ୟାପକ ସତ୍ତା, କୌଣସି ଏକ ଦେଶ କାଳ ପରିଚ୍ଛିନ୍ନ ସତ୍ତା ନୁହନ୍ତି।
ଆଜ୍ଞା।
ଅର୍ଥାତ୍ ଈଶ୍ୱର ଦେଶ ଦ୍ୱାରା ପରିଚ୍ଛିନ୍ନ ଶବ୍ଦର ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ମାନେ କେଉଁଠି ବହଳା ହେଇକିରି ରହନ୍ତି, କେଉଁଠି ପତଳା ହେଇକିରି ରହନ୍ତି, କେଉଁଠି ଭଲ ଭାବରେ ରହନ୍ତି, କେଉଁଠି କମ୍ରେ ରହନ୍ତି, କେଉଁଠି ମଜବୁତ ହେଇକି ରହନ୍ତି, କେଉଁଠି ଦୁର୍ବଳିଆ ହେଇକି ରହନ୍ତି।
ଆଜ୍ଞା, ଏମିତି କିଛି ତାଙ୍କର
ଯେମିତି ଲୋକ କହନ୍ତି ଇଏ ଆମର ଯେଉଁ ଜ୍ୟୋତିର୍ଲିଙ୍ଗ ସେଇଠି ଈଶ୍ୱର ଟିକେ ପାୱାରଫୁଲ ଅଛନ୍ତି, ଆଉ ଇଏ ଆମ ପଡ଼ିଶା ଘର ଶିବ ମନ୍ଦିରରେ ଆଉ ଇଏ ଟିକେ କମ୍ ପାୱାରଫୁଲ୍ ଅଛନ୍ତି।
ଅଧିକା ପାୱାରଫୁଲ
ଏମିତିଆ ଈଶ୍ୱର କମ୍ ପାୱାରଫୁଲ୍ ଅଧିକ ପାୱାରଫୁଲ୍ କେଉଁଠି ଏମିତି ହେଇକିରି କେଉଁଠି ନଥାନ୍ତି। ଈଶ୍ୱର ସବୁଠି ସମାନ ଭାବରେ ଥାଆନ୍ତି। ଆଉ କି କୌଣସି ନିର୍ଦ୍ଦିଷ୍ଟ ସହରରେ ବି ଏମିତି ବେଶୀ ଆକାରରେ ଅଛନ୍ତି ତା ନୁହେଁ। ଯଦି କୌଣସି ନିର୍ଦ୍ଦିଷ୍ଟ ସହରରେ ଈଶ୍ୱର ଟିକେ ବେଶୀ ପାୱାରଫୁଲ୍ ଥାନ୍ତେ ତ ସେ ସହରରେ ତ ଚୋରି ଡକାୟତି ରାହାଜାନି କିଛି ହେବା କଥା ନାହିଁ। ସେ ସହର କ'ଣ, ଯେଉଁ ଜାଗା ଈଶ୍ୱରଙ୍କର ଆସନ ବୋଲି କହୁଛୁ, ଈଶ୍ୱର ଅଛନ୍ତି ବୋଲି କହୁଛୁ, ତା ପଛପଟେ ଦିଆନିଆ ଆଉ ବହୁତ ହେଉଥିବାର ଦେଖାଯାଏ। ସେଇଟା ବହୁତ ପ୍ରକାର ଦୁର୍ନୀତି ଅନୀତି ହେଉଥିବାର ବି ଦେଖାଯାଏ, ଶୁଣିବା ଦେଖୁଛେ, ଶୁଣିଯିବ କ'ଣ ପାଉଛେ।
ଶୁଣିବାକୁ ପାଉଛେ, ଆଜ୍ଞା।
ଈଶ୍ୱରଙ୍କର ଯେଉଁମାନେ ପାଖ ଲୋକ ବୋଲି ପଣ୍ଡା ପୂଜାରୀ କହନ୍ତି, ସେଇମାନେ ଠକା ଠକି ଶୋଷଣ କରି ପଇସା ନେଉଥିବାର ତ ଏଇଟା ଦିନ ଉପରେ ଦେଖାଯାଉଛି, ଆଉ ଶୁଣିବା କିଛି ନାହିଁ।
ଆଜ୍ଞା। ତେବେ ଯେଉଁ ଆମେ କହୁଛେ ଯେ ଈଶ୍ୱର, ଆପଣ ଯେମିତି କହିଲେ ଯେ ଈଶ୍ୱର ସର୍ବବ୍ୟାପୀ, ସେ ସବୁଠି ଅବସ୍ଥିତ ଅଛନ୍ତି। ତେବେ ଯଦି ସେ ସବୁ ବସ୍ତୁରେ ରହିଛନ୍ତି, ସବୁ ପ୍ରତ୍ୟେକ ବସ୍ତୁର ଗୋଟେ ମୂଳ ତତ୍ତ୍ୱ ବି ରହିଛି। ଯେମିତି ଗୋଟେ ସୁନା ଜିନିଷର ସେଇଟାର ମୂଳ ତତ୍ତ୍ୱ ରହିଲା ସୁନା, ଯେମିତି ଗୋଟେ ଲୁହାର ପାତ୍ରର ଆମେ ତାର ମୂଳ ତତ୍ତ୍ୱ ଭାବୁଛେ ଏଇଟା ହେଉଛି ଗୋଟେ ଲୁହା। ଗୋଟେ ମାଟିର ଘଡ଼ା ଆମେ ଦେଖିଲେ ଆମେ ଭାବୁଛେ ଯେ ଆର ମୂଳ ତତ୍ତ୍ୱ ହେଲା ମାଟିରୁ ତିଆରି। ତ ଈଶ୍ୱରଙ୍କର ମୂଳ ତତ୍ତ୍ୱ ତାହେଲେ କେଉଁଠି ରହିଲା?
ହଁ, ପ୍ରଥମେ ତମେ ଗୋଟେ କଥାଟେ କହିଲ, ଯେଉଁ ପଦାର୍ଥ ଯେଉଁଥିରୁ ତିଆରି,
ଆଜ୍ଞା,
ସେ ତିଆରି ହେଇଥିବାଟା ପଦାର୍ଥ ଯେଉଁଥିରୁ ତିଆରି ହେଇଛି ସେ ପଦାର୍ଥର ତାର ମୂଳ ତତ୍ତ୍ୱ। ଈଶ୍ୱର ଯଦି ତିଆରି ହେଇଥିବେ ତେବେ ଗୋଟେ କୌଣସି ପଦାର୍ଥରୁ ତିଆରି ହେଇଥିବେ। ଯଦି ଈଶ୍ୱର ତିଆରି ହେଇନଥିବେ ତ କୌଣସି ପଦାର୍ଥରୁ ତିଆରି ହେଇନଥିବେ। ତ ମୋର ପ୍ରଶ୍ନ ତମକୁ ହେଲା, ଈଶ୍ୱର ତିଆରି ହେଇଛନ୍ତି କି?
ଈଶ୍ୱର ତିଆରି ହେଇନାହାନ୍ତି, ସେ ତିଆରି କରିଛନ୍ତି ବୋଲି ଆମେ।
ହଁ, ଈଶ୍ୱର ତିଆରି କରୁଛନ୍ତି।
ଆଜ୍ଞା।
ଈଶ୍ୱର ତିଆରି ହେଇନାହାନ୍ତି। ଯିଏ ତିଆରି, ଯେଉଁ ପଦାର୍ଥ ତିଆରି ହୁଏ ସେ କୋଉଥିରୁ ତିଆରି ହୁଏ। ଯଦି ଈଶ୍ୱର ତିଆରି ହେଇନାହାନ୍ତି ତ ତାଙ୍କର ମୂଳ କିଛି ନଥିବ।
ତେବେ ଆମେ କହୁଛେ ଯେ ଈଶ୍ୱର
ଏକ ମୌଳିକ ସତ୍ତା, ମୌଳିକ
ସତ୍ତା, ସେ ସବୁ ସୃଷ୍ଟିର ମୂଳ, ସେ ସବୁ ସୃଷ୍ଟିର କାରଣ,
ମୂଳ, ସୃଷ୍ଟିର ମୂଳ ଯେ ସେଠି ଚିନ୍ତା କରିଥାନ୍ତୁ ଈଶ୍ୱର ମୂଳ ନିମିତ୍ତ କାରଣ, ମୂଳ ଉପାଦାନ କାରଣ ନୁହନ୍ତି। ଏଇଠି ଦୁଇଟା ବୁଝ ତମେ, ଗୋଟିଏ ହେଲା ଉପାଦାନ କାରଣ, ଆଉ ଗୋଟିଏ ହେଲା ନିମିତ୍ତ କାରଣ।
ମୁଁ ଏଇଟା ବୁଝିପାରିଲିନି, ଆପଣ ଟିକେ
ମୁଁ ଆହୁରି ଭଲରେ ବୁଝେଇ ଦେଉଛି। ଏବେ ଗୋଟେ ରୁଟିଟେ ତିଆରି ହେଉଛି।
ଆଜ୍ଞା।
ରୁଟି ତିଆରି ପାଇଁ ଅଟା ଦରକାର, ରୁଟି ତିଆରି ପାଇଁ ରୋଷେଇଆ ଦରକାର।
ଆଜ୍ଞା।
ହେଲା, ରୋଷେଇଆଟେ ହେଲା, ରୋଷେଇଆଟେ ବି ସେ ରୁଟିର କାରଣ। ବିନା ରୋଷେଇଆରେ ରୁଟି ଆପେ ହେବନି।
ନାଇଁ।
ରୁଟି ପାଇଁ ଅଟା ବି କାରଣ, ବିନା ଅଟାରେ ରୁଟି ହେବନି। ରୋଷେଇଆରେ ବି ରୁଟି ହୁଏ, ଅଟାରେ ବି ରୁଟି ହୁଏ, କିନ୍ତୁ ଅଟାଟା ରୁଟିରେ ପରିବର୍ତ୍ତିତ ହୁଏ, ରୋଷେଇଆଟା ପଦା ରୁଟି ଭିତରେ ପଶେନି।
ଆଜ୍ଞା।
ରୋଷେଇଆ ଅଲଗା ରହେ ଏବଂ ରୁଟି ଅଲଗା
ହୁଏ। ଏଠି ଯେଉଁ ସଂସାରର ସୃଷ୍ଟିରେ ଈଶ୍ୱରଙ୍କୁ ଆମେ ରୋଷେଇଆ ରୂପରେ ଗ୍ରହଣ କରିପାରିବା।
ରୋଷେଇଆ ପାଖରେ ରଖିବା, ଇଏ ହେଉଛି ନିମିତ୍ତ କାରଣ, ସେ ଉପାଦାନ ନୁହନ୍ତି। ଉପାଦାନ ଯଦି ହେଇଥାନ୍ତେ, ଈଶ୍ୱରଙ୍କର କ୍ୱାଲିଟି ବି ସେ ପଦାର୍ଥ ଭିତରେ ଥାନ୍ତା।
ତ ଏ ସଂସାରର ଯେକୌଣସି ସୃଷ୍ଟିରେ ବି ଈଶ୍ୱରଙ୍କର କ୍ରିୟା ରହିଛି।
ଅଛି।
ଆଜ୍ଞା। ତ ସେ ଯେଉଁ କ୍ରିୟା ରହିଛି, ଆମେ ଯେଉଁ ଖାଦ୍ୟଟି ଖାଉ, ଯଦି ମା ହାତର ଖାଇବା ଖାଉ, ଆମେ କହୁ ମା ହାତର ସ୍ୱାଦ ଅଲଗା। ଗୋଟେ ହୋଟେଲରୁ, ଗୋଟେ ରେଷ୍ଟୁରାଣ୍ଟରୁ ମଗେଇ ଖାଇଲେ କହୁ ତାର ସ୍ୱାଦ ଅଲଗା। ତ ଈଶ୍ୱର ଯେଉଁ ସୃଷ୍ଟି କରିଛନ୍ତି, ସେ ଯେଉଁ ସୃଷ୍ଟିରେ ଯାହା ବି ସୃଷ୍ଟି ସର୍ଜନା କଲେ, ସେଥିରେ ତ ତାଙ୍କ ଯେମିତି ମା ହାତ ତିଆରିରେ ମା ହାତର ସ୍ୱାଦ ରହୁଛି, ସେମିତି ତାଙ୍କ ତିଆରିରେ ତାଙ୍କର ସ୍ୱାଦ ରହୁଛି ନା ନାହିଁ?
ହଁ, ଅଛି ନା। ସବୁ ପଦାର୍ଥରେ। ଏବେ ମନେକର ଆମ୍ବଟେ ପରମାତ୍ମା ତିଆରି କରୁଛନ୍ତି, ସେଥିରେ ସ୍ୱାଦ ଅଛି ନା ନାହିଁ? ଏଇଟା ଈଶ୍ୱରଙ୍କର ସ୍ୱାଦ। ମାନେ କେତେ ବଢ଼ିଆ। ଗଛରେ ଯେତେବେଳେ ଆମ୍ବଟେ ପାଚୁଛି, ଆପଣ କାର୍ବାଇଡ୍ ଦେଇକି ଘରେ ପଚଉଛନ୍ତି ଏବଂ ଗଛରେ ପାଚୁଛି। ଗଛରେ ଯେଉଁଟା ପାଚୁଛି, ସେଟା ଈଶ୍ୱରଙ୍କର ସିଷ୍ଟମର ସ୍ୱାଦ ଅଛି, ସେଥିପାଇଁ ତା ସ୍ୱାଦଟା ଭିନ୍ନ ରହୁଛି, ଏ କାର୍ବାଇଡ୍ର ସ୍ୱାଦ ଭିନ୍ନ ରହୁଛି। ତେଣୁ ଇଏ ଯେଉଁ ସଂସାରରେ ଯେତିକି ଆମେ ଦେଖୁଛେ, ସବୁଠି ଈଶ୍ୱରଙ୍କର ସ୍ୱାଦ ଅଛି। ପରମାତ୍ମା ଯେଉଁ ସୂର୍ଯ୍ୟଟେ ତିଆରି କରିଛନ୍ତି, ତାର ଯେଉଁ ଉଷୁମ ଉଷୁମ କିରଣ ପଡ଼ୁଛି, ତାର ବି ଯେତେବେଳେ ଆଲୁଅ ପଡ଼ୁଛି, ଆମ ଲାଇଟ୍ରେ ଆମ ଟେକ୍ନିକ୍ର ସ୍ୱାଦ ଅଛି, ଆଉ ଈଶ୍ୱରଙ୍କ ଲାଇଟ୍ରେ ଈଶ୍ୱରଙ୍କ ଟେକ୍ନିକ୍ର ସ୍ୱାଦ ଅଛି। ଇଏ ଲାଇଟ୍ ଫ୍ୟୁଜ୍ ହେଇଯାଉଛି, ସେ ଲାଇଟ୍ ଫ୍ୟୁଜ୍ ହେଉନି।
ଆଜ୍ଞା। ତେବେ ଆମେ ଯେତେବେଳେ କହୁଛେ ଈଶ୍ୱରଙ୍କର ଯାହା ଯାହା ସୃଷ୍ଟି ଅଛି ତାହା ଆମ ପାଇଁ ସବୁବେଳେ ହିତକର, ହିତକର। ଈଶ୍ୱରଙ୍କ ସୃଷ୍ଟିରେ ଭଲ ଅଛି, ମନ୍ଦ ଅଛି।
ଈଶ୍ୱରଙ୍କର ପଦାର୍ଥ ଗୁଡ଼ିକ ଯେଉଁ ତିଆରି ହେଇଛି, ସେ ହିତ ଉଦ୍ଦେଶ୍ୟରେ ତିଆରି ହେଇଛି। ତାକୁ ଉଚିତ ଭାବରେ ନ ନେଲେ ସେଟା ଅହିତକର। ଏବେ ମା ତିଆରି କରିଥିବା ଖାଦ୍ୟ ହିତକର କି ନାହିଁ?
ଆଜ୍ଞା, ହିତକର।
ମା ମନେ କରନ୍ତୁ ଦହିବରା ତିଆରି କଲେ, ସ୍ୱାସ୍ଥ୍ୟ ପାଇଁ ହିତକର କି ନାହିଁ?
ଆଜ୍ଞା।
ନାକରୁ ବହୁତ ଥିଲା ବେଳେ ଖାଇଲେ ହିତକର କି ନାହିଁ? କ'ଣ ବୁଝିଲ?
ନାଇଁ, ସେତେବେଳେ ନିଜ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ।
ଖାଇବା କଥା ନାହିଁ। ସେମିତି ହଁ, ତେଣୁ ମୋ କହିବା କଥା, ପରମାତ୍ମା ଯେଉଁ ପ୍ରକୃତିରେ ତିଆରି କରିଛନ୍ତି, ତାକୁ ବି ପରିମିତ ପରିମାଣରେ ନେଲେ ହିତକର, ଠିକ୍ ଭାବରେ ନେଲେ ହିତକର। ତାକୁ ଯଦି ଠିକ୍ ଭାବରେ ନ ନେବ, ଠିକ୍ ପରିମାଣରେ ନ ନେବ, ଅହିତକର। ମା ତିଆରି ବଢ଼ିଆ ତିଆରି କରିଛନ୍ତି, ମା ବଢ଼ିଆ ଛତୁ ବିରିୟାନୀ ତିଆରି କରିଛନ୍ତି। ଆପଣ ଖାଲି ଖାଇ ଚାଲିଲେ, ଖାଇ ଚାଲିଲେ, ଖାଇ ଚାଲିଲେ, ଦେଖିଲେ ବି ନାହିଁ, ଲାଷ୍ଟକୁ ପାଣି ପକେଇଲେ ମଧ୍ୟ ବାହାରି ପଡ଼ୁଛି, ଆଉ ଜାଗା ନାହିଁ ଭିତରେ। ତ ଅହିତକର କି ଲାଷ୍ଟକୁ ସବୁ ଯାକ ଆଗରୁ 2-4 ଦିନ ଆଗରୁ ଯାହା ଖାଇଥିଲେ ଆଉ ଏବେ ଯାହା ଖାଇଲେ, ସବୁ ଯାକ ମିଶିକିରି ବାହାରିଗଲେ। ତ ସେଭଳି ଭାବରେ ପରମାତ୍ମା ଯେଉଁ ପଦାର୍ଥ ତିଆରି କରିଛନ୍ତି, ସେ ପଦାର୍ଥ ଗୁଡ଼ିକ ବହୁତ ଉଦ୍ଦେଶ୍ୟରେ ତିଆରି କରିଛନ୍ତି। ପରମାତ୍ମା ବର୍ଷା କରାଉଛନ୍ତି। ବର୍ଷା କ'ଣ ପାଇଁ କରେଇଛନ୍ତି?
ପୃଥିବୀ ଶସ୍ୟ
ପରମାତ୍ମା ପୃଥିବୀ ଶସ୍ୟ ଶ୍ୟାମଳା ହେବେ। ତମେ କହିବ ପରମାତ୍ମା ଯାହା ଦେଇଛନ୍ତି ସବୁ ହିତକାରୀ, ବର୍ଷାରେ ଠିଆ ଠିଆ ତିନ୍ତିବ ତମେ। ତାପରେ ମୋର ଜ୍ୱର ହେଇଗଲା, ଦେଖ ହେ ଦେଖ ପରମାତ୍ମା କେମିତି ବଦମାସ ପରମାତ୍ମା। ଆରେ ପରମାତ୍ମା ଗଛକୁ ବେଶୀ ପାଣି ଦରକାର ବୋଲି ଅଜାଡ଼ି ଥିଲେ, ମଣିଷକୁ ତ ସେତିକି ଦରକାର ନାହିଁ, ତମେ ଠିଆ ହେଲ କାହିଁକି? ବୁଝିହେଲା? ତେଣୁ ପରମାତ୍ମା ଯେଉଁ ଜିନିଷ ତିଆରି କରେ, ପରମାତ୍ମା ଖରା ତିଆରି କଲେ, ଜଣେ ରୋଡ଼ରେ ଚାଲେ, ପରମାତ୍ମାଙ୍କର ଖରା, ପରମାତ୍ମାଙ୍କର ଖରା, ସନଷ୍ଟ୍ରୋକରେ ମରିଗଲା ମନେ କରନ୍ତୁ। ଜଣେ କହିଲେ ପରମାତ୍ମାଙ୍କର ଖରା, ଏଇଟା କାକର ଲାଗିବା କଥା, ସନଷ୍ଟ୍ରୋକ କେମିତି ହେଲା? ଆରେ ଭାଇ, ପରମାତ୍ମା ଖରା ବେଶୀ ତିଆରି କଲେ ଯେ ବେଶୀ ନହେଲେ ସମୁଦ୍ରର ପାଣି କେମିତି ମେଘ ହେଇକି ଉପରକୁ ଯିବ? ଆଉ ତମେ ଗଲ ରୋଡ଼ରେ ଠିଆ ହେଲ, ପରମାତ୍ମା ଯାହା କରିଛନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ପରମାତ୍ମା ଖରା ତିଆରି କରିଛନ୍ତି, ମୁଁ ପୁରା ଲୁଗାପଟା ଖୋଲିକିରି ରୋଡ଼ରେ ଠିଆ ହେବି, ଠିଆ। ପରମାତ୍ମା ଯେଉଁ ମାରିଦେଲେ ସେଟା ବି ମଙ୍ଗଳ ପାଇଁ ବୋଲି ବୁଝିବାକୁ ପଡ଼ିବ। ନାଇଁ, ତମ ଭଳିଆ ବାଳୁଙ୍ଗା ଲୋକ ବଞ୍ଚିଲେ ଅସୁବିଧା।
ଆଜ୍ଞା। ତେବେ ଏ ତ ଗଲେ, ଆଉ ଏ ତ ଆମେ ବୁଝିଲେ ଯେ ପରମାତ୍ମା ଯାହା ସୃଷ୍ଟି କରିଛନ୍ତି ତାକୁ ଯଦି ଆମେ ସଦୁପଯୋଗ କରିବା, ଉପଯୋଗଟା ଆମର ସବୁବେଳେ ଯଦି ସତ୍ ୱେରେ ହେବ, ତାହେଲେ ହିଁ ଆମେ ଜୀବନରେ କିଛି ମଙ୍ଗଳକାରୀ କାର୍ଯ୍ୟ ହାସଲ କରିପାରିବା ବା ନିଜ ଜୀବନରେ କିଛି ଉନ୍ନତ ସାଧନ କରିପାରିବା।
ଉଚିତ ଭାବରେ ହଁ, ଉଚିତ ଭାବରେ ବିନିଯୋଗ କରିବା,
ତେବେ ଈଶ୍ୱରଙ୍କୁ ପାଇବା ପାଇଁ ଆମେ ଅନେକ ପ୍ରକାର ସାଧନ ବ୍ୟବହାର କରୁଛୁ। କିଏ ପୂଜା ପାଠରେ ସମୟ ଦେଉଛି, କିଏ କୌଣସି ଧ୍ୟାନସ୍ଥ ରହିକି ଭାବୁଛି ଯେ ସେଇ ସମୟ ତକ ମୁଁ ଈଶ୍ୱର ପ୍ରାପ୍ତି କରିବି। ଆଉ କାହାର ପ୍ରାପ୍ତି କରିବାର ଉପାୟ ଅଲଗା। ଆଉ କିଏ କହୁଛି ମୁଁ ଜନସେବା କଲେ ମୁଁ ଈଶ୍ୱର ପ୍ରାପ୍ତି କରିବି। ଆଉ କିଏ କହୁଛି ମୁଁ ମୋ ପିଲାମାନଙ୍କୁ ଯଦି ଠିକ୍ରେ ଦୁଇ ଓଳି ଖାଇବାକୁ ଦେବି ସେଥିରେ ମୋର ଈଶ୍ୱର ପ୍ରାପ୍ତି। ଆଉ କିଏ କହୁଛି ମୋ ବୁଢ଼ା ବାପା ମାଆଙ୍କୁ ଯଦି ମୁଁ ଖୁସିରେ ଟିକେ ରଖିଲି ସେଥିରେ ମୋର ଈଶ୍ୱର ପ୍ରାପ୍ତି। ଭିନ୍ନ ଭିନ୍ନ ଲୋକଙ୍କର ଈଶ୍ୱର ପ୍ରାପ୍ତିର ଢଙ୍ଗ ଭିନ୍ନ ଭିନ୍ନ। ତେବେ ଆ ଭିତରେ ଆପଣ କହିବେ କି ସବୁଠୁ ଭଲ ଉପାୟ କେଉଁଟା ଯେଉଁଥିରେ କି ଆମେ ଈଶ୍ୱରଙ୍କର ବେଶୀ ନିକଟତର ହେଇପାରିବା, ସେ ଆମକୁ ପ୍ରିୟ ବୋଲି ଭାବିବେ?
ପରମାତ୍ମା ପ୍ରାପ୍ତିର, ପରମାତ୍ମା କୌଣସି ଗୋଟେ ଦୂର ଜାଗାରେ ନାହାନ୍ତି ଯେ ସେ ଆମକୁ ମିଳିବେ।
ମିଳିବେ, ଆଜ୍ଞା।
ପରମାତ୍ମା ଆମ ଭିତରେ ଅଛନ୍ତି। ପରମାତ୍ମା ଆମ ଭିତରେ ଥିବା ସତ୍ତ୍ୱେ ଆମ ଭିତରେ, ପରମାତ୍ମାଙ୍କ ଭିତରେ ଯେଉଁ ଅଜ୍ଞାନର ପରଦା ପଡ଼ିଛି, ସେଇଥିପାଇଁ ଆମେ ଈଶ୍ୱରଙ୍କୁ ଅନୁଭବ କରିପାରୁନେ।
ହେଲା। ଆମର ଯେଉଁ ମନ, ଯେଉଁ ମନ ସାହାଯ୍ୟରେ ପରମାତ୍ମା, ମନ ବା ଚିତ୍ତ ଆ ସାହାଯ୍ୟରେ ପରମାତ୍ମାଙ୍କ ଅନୁଭବ ହୁଏ। ହେଲା ତ, ସେ ମନ ବା ଚିତ୍ତ ଯାହା ସାହାଯ୍ୟରେ ଆମକୁ ପରମାତ୍ମାଙ୍କର ଅନୁଭବ ହୁଏ, ସେ ମନ ବା ଚିତ୍ତ ଯେତେବେଳେ ରଜଗୁଣଯୁକ୍ତ ହେଇଯାଏ, ତମ ଗୁଣଯୁକ୍ତ ହେଇଯାଏ, କଳା ପଡ଼ିଯାଏ, ବିକ୍ଷେପ ମଳ ଆବରଣ ଦୋଷଯୁକ୍ତ ହେଇଯାଏ, ସେତେବେଳେ ପରମାତ୍ମାଙ୍କୁ ଅନୁଭବ କରିପାରେନି। ତେଣୁ ପରମାତ୍ମାଙ୍କ ଅନୁଭବ କରିବାର ସବୁଠୁ ଶ୍ରେଷ୍ଠ ଉପାୟ ଏବଂ ଜରୁରୀ ଉପାୟ ହେଲା ଚିତ୍ତର ପବିତ୍ରତା ସମ୍ପାଦନ ଅଥବା ପବିତ୍ର ଜୀବନ। ଶୁଦ୍ଧ ଭାବରେ ଯଦି ମୁଁ କହିବି, ପବିତ୍ର ଜୀବନ ହେଉଛି ଈଶ୍ୱର ପ୍ରାପ୍ତିର ଅନିବାର୍ଯ୍ୟ ସାଧନ।
କାରଣ
ଆଉ ତମେ ଯେଉଁ ଉପାୟ ଗୁଡ଼ିକ କହିଲ, ଏଇଟା ସବୁ ପବିତ୍ର ଜୀବନ କରିବା ପାଇଁ। ତମେ କହିଲ, କିଏ କହୁଛି ମୁଁ ମୋ ମା ବାପାଙ୍କର ସେବା ଶୁଶ୍ରୂଷା କଲେ ମୋତେ ଈଶ୍ୱର ପ୍ରାପ୍ତି
ହେବ। ସ୍ୱାମୀଜୀ, ଆମେ କଥା ହେଉଥିଲେ, ଆପଣ କହିଲେ ଯେ ଈଶ୍ୱର ପ୍ରାପ୍ତିର ସବୁଠୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଭଲ କାରଣ ହେଉଛି ଈଶ୍ୱର ପ୍ରାପ୍ତିର କାରଣ। ଆଜ୍ଞା।
ଅନିବାର୍ଯ୍ୟ ସାଧନ ହେଲା ଚିତ୍ତର ପବିତ୍ରତା ସମ୍ପାଦନ ବା ଏକ ପବିତ୍ର ଜୀବନ ଯାପନ। ସେ ପବିତ୍ର ଜୀବନ ଯାପନ କରିବା ପାଇଁ ଯେଉଁ ପଦ୍ଧତି ଗୁଡ଼ିକ ଆମକୁ ଅବଲମ୍ବନ କରିବାକୁ ପଡ଼େ, ଉଦାହରଣ ସ୍ୱରୂପ ତୁମେ କହିଲ, ଜଣେ ବ୍ୟକ୍ତି ବିଚାର କଲା, ମୋ ବୃଦ୍ଧ ମାତା ପିତାଙ୍କର ସେବା ଶୁଶ୍ରୂଷା କରିବା ମୋର ଈଶ୍ୱର ପ୍ରାପ୍ତିର ଉପାୟ। ଆଚ୍ଛା, ଏଇଟା ଈଶ୍ୱର ପ୍ରାପ୍ତିର ଉପାୟ ହେବ କି ନାହିଁ? ନା, ମାତା ପିତା ଆମର ବହୁତ ସେବା କରିଛନ୍ତି, ଆମେ ତାଙ୍କ ପ୍ରତି କୃତଜ୍ଞ ରହିଲେ ଆମ ଚିତ୍ତ ନିର୍ମଳ ହେବ। ହେଲା। ସେବା ସହିତ ଯେଉଁ ଭାବନା ଆମ ଭିତରେ ଆସିବ, ଆମ ଭିତରେ ବୈରାଗ୍ୟର ଭାବନା ଭିତରେ ଆସିବ, ଆମ ଭିତରେ ଯଥାର୍ଥକୁ ବୁଝିବାର ଭାବନା ଆସିବ ଯେ କେତେ କିଛି ଥିଲେ ମଧ୍ୟ, ବହୁତ ପଇସା ଥିଲେ ମଧ୍ୟ, ଏମିତି ଗୋଟେ ସ୍ଥିତି ଆସିବ ଶରୀରର, ଆମେ ନିହାତି ଅସହାୟ ହେଇଯିବା। ତେଣୁ ଆଜି ସାମର୍ଥ୍ୟ ଥିବା ସମୟରେ ଆମେ ଅହଙ୍କାରରେ କେବେ ମଦମତ୍ତ ହେବା ନାହିଁ। ଏସବୁ ବିଚାର ଗୁଡ଼ିକ କରି କରି ତାପରେ ଏମାନେ ମୋର ବହୁତ ସେବା କରିଛନ୍ତି, ମୁଁ ଏମାନଙ୍କ ପାଖରେ ବହୁତ କୃତଜ୍ଞ ଅଟେ, ବହୁତ କୃତଜ୍ଞ ଅଟେ। ଖାଲି ମୁହଁରେ କହିଦେଲେ ହୁଏନି, ଯେଉଁ କାମ କରୁ କରୁ ମାତା ପିତା ଆଜି ବହୁତ ବୃଦ୍ଧ ହେଇଗଲେ, ଲୁଗାପଟାରେ ଝାଡ଼ା ପରିସ୍ରା କରିଦେଲେ, ହେଲା, କେତେ ଦୁର୍ଗନ୍ଧ ଲାଗିବ ସଫା କରିବାକୁ। ସେତେବେଳେ ଆମେ ଭାବିବା, ଯେଉଁ ଶରୀରକୁ ଇଏ 18 ପ୍ରକାର ସାବୁନ ଦେଇକରି, 15 ପ୍ରକାର ସ୍ନୋ ଦେଇକରି ଲିପୁଛେ, ସେଇଠି ଇଏ ହିଁ ବାହାରିବ ସେସବୁ। ହେଲା, ଏ ଯେଉଁ ଭାବନା ହେବ ନିଜର, ଆ ଦ୍ୱାରା ଚିତ୍ତର ସେବା ଦ୍ୱାରା ହିଁ ଚିତ୍ତର ପବିତ୍ରତା ସମ୍ପାଦନ ହୁଏ। ସେମିତି ତମେ ପଚାରିଲ, କିଏ ଜପ କରୁଛି, କିଏ ଧ୍ୟାନ କରୁଛି। ଜପ ଧ୍ୟାନରେ ମଧ୍ୟ କ'ଣ କରାଯାଏ? ଜପ ଧ୍ୟାନରେ ମଧ୍ୟ ମାନସିକ ଭାବରେ ଇଏ ପ୍ରକୃତିର ଯଥାର୍ଥତା, ଅଳିକତା, ନଶ୍ୱରତା, ପରମାତ୍ମାଙ୍କର ଗୁଣକର୍ମ ସବୁ ଚିନ୍ତନ କରାଯାଏ। ତା ଦ୍ୱାରା ଚିତ୍ତର ପବିତ୍ରତା ସମ୍ପାଦନ ହୁଏ। ତେଣୁ ଚିତ୍ତର ପବିତ୍ରତା ସମ୍ପାଦନ କରିବା, ପବିତ୍ର ଜୀବନ ଯାପନ କରିବା ପାଇଁ ହିଁ ସବୁ ସାଧନା। ଆଉ ବିନା ସେବାରେ ଏବଂ ବିନା ଈଶ୍ୱର ଚିନ୍ତନରେ ଦୁଇଟା ଯାକ ଜରୁରୀ। ମାତା ପିତାଙ୍କର ସେବା କରୁଥିବା ଲୋକକୁ ମୋର ପରାମର୍ଶ, ସେବା ପୁରା ମନ ଧ୍ୟାନରେ କରନ୍ତୁ, କିନ୍ତୁ ଈଶ୍ୱରଙ୍କର ଜପ ତପ ବି କରନ୍ତୁ। ଏବଂ ଯେଉଁମାନେ ଈଶ୍ୱରଙ୍କର ଜପ ତପ କରୁଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ଈଶ୍ୱରଙ୍କ ଜପ ତପ ବି କରନ୍ତୁ, ସମାଜର ସେବା ବି କରନ୍ତୁ। ବିନା ସେବାରେ ଆମକୁ ପ୍ରାକ୍ଟିକାଲ ନଲେଜ ହେବନି। ଆଉ ବିନା ଜପ ତପରେ ଆମ ଭିତରେ ସେବା ତ ବାହାର ହେବ, ଭିତରେ ଅହଙ୍କାର ବିନାଶ ହେବନି।
ତେଣୁ ଦୁଇଟା କରିବା ନିହାତି ଜରୁରୀ। ଆମେ ଯେଉଁ କୁହନ୍ତି ଖାଲି ଜପ ତପ କରିଦେଲେ ଈଶ୍ୱରଙ୍କର, ସେଇ ଲୋକମାନେ ନିକଟତର ଯେଉଁମାନେ ବୈରାଗ୍ୟ ଭାବ ଅଛି, ଯେଉଁମାନଙ୍କର କୌଣସି ଘର ସଂସାର ତ୍ୟାଗୀ, ସେମାନଙ୍କ ପାଖରେ ବୋଧେ ଈଶ୍ୱର ଅତି ନିକଟତର ଅଛନ୍ତି, ସେମାନଙ୍କ ପାଖରେ ବୋଧେ ବେଶୀ ଅଛନ୍ତି।
ହଁ, ଯେଉଁମାନଙ୍କର ବୈରାଗ୍ୟ, ଘର ଦ୍ୱାର ବୈରାଗ୍ୟ ଯେଉଁମାନଙ୍କର ଅଛି, ଦେଖ, ସାଧୁ ସନ୍ଥ, ଅତୀତରେ ଆମେ ଯେଉଁ ଋଷି ମୁନିଙ୍କ କଥା କହୁଛେ, ଋଷି ମୁନିମାନଙ୍କର ତ ବୈରାଗ୍ୟ ଥିଲା, କେବଳ ଈଶ୍ୱର ଚିନ୍ତନ ଥିଲା। ତ ସମାଜର କଲ୍ୟାଣ ପାଇଁ ଏତେ ଗ୍ରନ୍ଥ ଲେଖିଲେ କାହିଁକି? ସେମାନେ ତ ତାଙ୍କର ଈଶ୍ୱର ଚିନ୍ତା କରିକି ମରିଯାଇଥାନ୍ତେ। ପିଲାଟେ କେମିତି ମଣିଷ ହେବ, ସଂସାରରେ କେମିତି ଭଲରେ ଚାଲିବେ, ସେମାନେ ତ ଯେତେ ଗ୍ରନ୍ଥ ଲେଖିଛନ୍ତି ସଂସାର ଲୋକମାନଙ୍କ ପାଇଁ ଲେଖିଛନ୍ତି। ଯଦି ଆଙ୍କ ଚିନ୍ତା ତାଙ୍କର ନଥିଲା। ସେବା ଶବ୍ଦର ଅର୍ଥ କେବଳ ଆଜି ଆମେ ଆସିକିରି ପ୍ରାକ୍ଟିକାଲି ଜଣଙ୍କର ଗୋଡ଼ ହିଁ ଦବେଇବା ତା ନୁହେଁ। ସମସ୍ୟାର ସମାଧାନ ସମସ୍ୟାର ସମାଧାନ ପାଇଁ ରାସ୍ତା ବତେଇବା, କେତେ ଗମ୍ଭୀର ଚିନ୍ତନ ଗୁଡ଼ିକ ଗୋଟେ ସମାଧାନ ମିଳେ, ସେ ସମାଧାନ ଗୁଡ଼ିକ ଦେବା ବି କମ୍ ସେବା ନୁହେଁ।
ସେବା କରିପାରିବ।
ତ ପରମାତ୍ମାଙ୍କୁ ପ୍ରାପ୍ତି କରିବାକୁ ହେଲେ ଆମକୁ ଏଭଳି ଭାବରେ ଚିତ୍ତର ପବିତ୍ରତା ସମ୍ପାଦନ କରିବାକୁ ପଡ଼ିବ ଏବଂ ସେ ଚିତ୍ତର ପବିତ୍ରତା ସମ୍ପାଦନ କରିବା ପାଇଁ ଜପ ତପ ଧ୍ୟାନ ଧାରଣା, ଲୋକଙ୍କର ସେବା, ଆଉ ଏ ସବୁଯାକ ବି ସେତେବେଳେ ଭଲ ହେବ ଯେତେବେଳେ ଆମେ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ଜାଣିବା। ତେଣୁ ଭଗବାନଙ୍କର ଜ୍ଞାନ, ଭଗବାନଙ୍କୁ ଜାଣିବା ବି ବହୁତ ଈଶ୍ୱର।
ଗୋଟେ ଈଶ୍ୱର
ତେଣୁ ଶାସ୍ତ୍ରରେ କୁହାହେଇଛି ସାଂଖ୍ୟ ଦର୍ଶନରେ ଜ୍ଞାନ ମୁକ୍ତି। ବହୁତ ବିଦ୍ୱାନ ଭାରତବର୍ଷରେ ହେଇଛନ୍ତି। ଭାରତରେ ଯେତେ ସାଧୁ ସନ୍ଥ ଜନ୍ମ ହେଇଛନ୍ତି, ଯେତେ ବିଦ୍ୱାନ ଜନ୍ମ ହୋଇଛନ୍ତି, ବିଶ୍ୱର ଅନ୍ୟ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦେଶରେ ଏତେ ଜନ୍ମ ହେଇନାହାନ୍ତି, ନିର୍ଦ୍ଦିଷ୍ଟ ସଂସ୍କୃତିରେ ଏତେ ହେଇନାହାନ୍ତି। ତଥାପି ଆଜି ଭାରତୀୟମାନଙ୍କର ଅବସ୍ଥା ଏତେ ଖରାପ କାହିଁକି? ତାର ବଡ଼ କାରଣ ହେଲା ଆମର ଶାସ୍ତ୍ରୀୟ ବିଦ୍ୱାନ ତ ବହୁତ ହେଇଗଲେ, କିନ୍ତୁ ଆମର ବ୍ୟାବହାରିକ ଲୋକଙ୍କର ଜ୍ଞାନ କମିଗଲା। ଆମର ଗୋଟେ ଭାଷାରେ କହିଲେ ଆମର ବ୍ରହ୍ମ ଜ୍ଞାନ ତ ବହୁତ ହେଲା, କାଣ୍ଡ ଜ୍ଞାନ
କମିଗଲା,
କ୍ରିୟାତ୍ମକ ସ୍ଥିତି ରହିଲାନି। ଲୋକେ ସବୁ ମୁହେଁ ମୁହଁ ଈଶ୍ୱର ଅଛନ୍ତି, ଈଶ୍ୱର ସର୍ବବ୍ୟାପକ ଅଛନ୍ତି, ଈଶ୍ୱର ଅଛନ୍ତି, ଈଶ୍ୱର ସର୍ବବ୍ୟାପକ ଅଛନ୍ତି, ଈଶ୍ୱର ସବୁ ଦେଖୁଛନ୍ତି।
ପ୍ରବଚନରେ ବି
ଆମ ଈଶ୍ୱର ପ୍ରବଚନରେ ଆମ ଈଶ୍ୱର କାମକୁ ଆସିଲେ ନାହିଁ,
ରହିଗଲେ, କ୍ରିୟାଶୀଳ ହେଲେ,
କ୍ରିୟାଶୀଳ ହେଲେ। ଆମେ କହିଲେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଆମେ ଦଳ ଲୋକକୁ ଅସ୍ପୃଶ୍ୟ କରି ରଖିଦେଲେ ତ ଆମ କର୍ମ କେମିତି ହେଲା? ଇଆଡ଼େ କହିଲେ ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, ଆଉ ଆମେ ଦଳ ଲୋକକୁ ଅସ୍ପୃଶ୍ୟ କରି ରଖିଦେଲେ, ଛୁଇଁଲେ ନାହିଁ। ଆମେ କହିଲେ ପରମାତ୍ମା ସମସ୍ତଙ୍କ ଭିତରେ ଅଛି, ପ୍ରାଣୀ ମାତ୍ରକ ସହିତ ସମସ୍ତଙ୍କ ଭଲ ବ୍ୟବହାର କର, ସିଆଡ଼େ ଛେଳି, କୁକୁଡ଼ା, ମାଛ ଆଦ୍ୟ ଅବତାରେ ହରି ମୀନ ରୂପ ଧରି ଖାଇଦେଲେ ଲୋକ ଜଳ କରି କରି ଯା। ଇଆଡ଼େ ଭଗବାନ ମତ୍ସ୍ୟ ରୂପ ହେଲେ ବୋଲିକିରି ସେ ମାଟିର ମାଛ ନେଇକିରି ଲୋକ ପୂଜା କଲେ, ସତ ମାଛକୁ ସର୍ବମୟ ପୂର୍ଣ୍ଣମ ସ୍ୱାହା। ତ ଇଏ ସବୁ ଯାକ ଜିନିଷ ଲୋକଙ୍କର ଆମର ବ୍ରହ୍ମଜ୍ଞାନ କେବଳ ଭାଷଣରେ ରହିଗଲା। ତେଣୁ ବ୍ୟବହାରିକ ଆସିବାକୁ ପଡ଼ିବ। ତମେ ଆପଣ କେତେ ପ୍ରବଚନ ଦେଉଛନ୍ତି, କେତେ ମନ୍ତ୍ର ଜାଣିଛନ୍ତି, ତା ଆଧାରରେ ଈଶ୍ୱର ମିଳିବେ ନାହିଁ। ଆପଣଙ୍କର ବ୍ୟବହାର କେତେ ଭଲ ଅଛି, ଆପଣ ମୁହଁରେ କ'ଣ କହୁଛନ୍ତି ତା ଦ୍ୱାରା ଈଶ୍ୱର ମିଳିବ, ଆପଣଙ୍କ ଜୀବନ କ'ଣ କହୁଛି। ଯଦି ଜଣେ ଲୋକ ବହୁତ ମନ୍ତ୍ର ପଢ଼ି ପଢ଼ି ମଧ୍ୟ ବିଚାର କରୁଥିବ, ଏ ମନ୍ତ୍ର ଏତିକି ପଢ଼ିଲି, ଆଠୁ କିନ୍ତୁ ଅଧିକ ଦକ୍ଷିଣା ଗଣ୍ଡେ ନେବି, ତାକୁ ଈଶ୍ୱର କିଛି ମିଳିବେନି। ତା ମନଟା ଦକ୍ଷିଣାରେ ଅଛି, ତା ମନ ଈଶ୍ୱର ନାହିଁ। ବୁଝିତା? ସିଏ ଜଣେ ଜଣେ ବଡ଼ ଜୋରରେ ବଡ଼ ବଡ଼ ପାଟି କରି ମନ୍ତ୍ର ପଢ଼ନ୍ତି, କ'ଣ ପାଇଁ ନା ପାଟି କରି ପଢ଼ିଲେ ଦୁଇ ପଇସା ଅଧିକ ମିଳିବ, ତେଣୁ ତାକୁ ଈଶ୍ୱର ମିଳିବ ନା ପଇସା ମିଳିବ? ସେ ପଇସା ଦୃଷ୍ଟିରେ ରଖି କଲା, ଆଉ ଈଶ୍ୱର କୁଆଡ଼େ ମିଳିବେ? ତ ଈଶ୍ୱର ପ୍ରାପ୍ତିର ଉପାୟ ଜ୍ଞାନ ଏବଂ ସେ ଜ୍ଞାନର ଜୀବନରେ ସଫଳ ରୂପାୟନ। ତେଣୁ ଜ୍ଞାନ, କର୍ମ ଏବଂ ତା ସହିତ ଆବଶ୍ୟକ ହେଲା ଈଶ୍ୱର ଭକ୍ତି। ଈଶ୍ୱରଙ୍କର ଉପାସନା, ତାଙ୍କ ଗୁଣ ଚିନ୍ତନ, ତାଙ୍କ ଜପ ପ୍ରତିଦିନ ଏଇଥିରେ ବାରମ୍ବାର ବାରମ୍ବାର ଲାଗିଲେ ଚିତ୍ତଟା ଧୀରେ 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 ଗୋଟେ ସ୍ୱଚ୍ଛ ଦର୍ପଣ ଭଳିଆ ନିର୍ମଳ
ହେବ। ଆଜ୍ଞା, ତେବେ ଆପଣ ଯେଉଁ କହିଲେ ଯେ ଆମେ ସବୁବେଳେ ଈଶ୍ୱର ଚିନ୍ତନ କରିବା ବି ନିହାତି ଦରକାର, ତେବେ ଚିନ୍ତନ ପାଇଁ ଆମର ଲୋକମାନଙ୍କର ମାଧ୍ୟମ ହେଉଛି ମନ୍ଦିର ଯିବା, ଭୋଗ ଥାଳି ଧରି ଯିବା କିମ୍ବା କୌଣସି ତୀର୍ଥସ୍ଥଳୀକୁ ଯିବା, ସେଇଠି ହିଁ ଈଶ୍ୱରଙ୍କୁ ସେମାନେ ପ୍ରାପ୍ତି କରିପାରିବେ ବୋଲି ବହୁତ ଧାରଣା ରହିଛି। କାରଣ ସେମାନେ ସେଇ ସବୁ କ୍ଷେତ୍ରକୁ ହିଁ କୌଣସି ମାନେ ପଇସା ଯୋଗାଡ଼ କରିକି ବି ଲୋକ ଯାଉଛନ୍ତି ତୀର୍ଥ କରି। ତ ଏସବୁ କ'ଣ ଈଶ୍ୱର ପ୍ରାପ୍ତିର ଗୋଟେ ଗୋଟେ ଉପାୟ ଆମେ କହିପାରିବା କି?
ନା, ଯେଉଁ ଲୋକମାନେ ତୀର୍ଥ କରି, ଆମର କ'ଣ ହେଇଛି କି ବହୁତ ଗୁଡ଼ିଏ ଯନ୍ତ୍ର ବାହାରିଲାଣି, କିନ୍ତୁ ମନକୁ ମାପିଲା ବେଳେ କିଛି ଗୋଟେ ଯନ୍ତ୍ର ନାହିଁ। ସେଟା ଥିଲେ ଏଇ ଯେଉଁ ତୀର୍ଥ କରିବାକୁ ଲୋକ ଯାଉଛନ୍ତି କି ମନ୍ଦିରକୁ ଯାଉଛନ୍ତି, ମନ୍ଦିରରୁ ଜଣେ ଘରୁ ବାହାରିଲା ମନ୍ଦିରକୁ, ମନ୍ଦିରରୁ ଯାଇକି ଆସିଲା ଭିତରେ ଯନ୍ତ୍ର ଯଦି ଥାନ୍ତା, କିଛି ପକେଇକି ଆମେ ଦେଖିଦିଅନ୍ତେ କେତେ ମିନିଟ୍ ବାସ୍ତବରେ ଈଶ୍ୱରକୁ ଚିନ୍ତା କରୁଥିଲା, ସେଟା ଜଣାପଡ଼ି ଯାଇଥାନ୍ତା ଇଏ କିଛି ନେଗେଟିଭ୍ ଆଡ଼କୁ ବୋଧେ ସମ୍ଭବ ଥିବ ବୋଲିକିରି। ବୁଝିଲେ? ଲୋକ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ବହୁତ ଉଦ୍ଦେଶ୍ୟରେ ଯାଆନ୍ତି, କିଏ କାହାକୁ ଝିଅ ବୋହୂ ବିଷୟରେ। ଏବେ ଆମେ ବହୁତ ଅଛି ମନ୍ଦିରକୁ ଗଲା ପର୍ଯ୍ୟନ୍ତ ଘର ଦ୍ୱାର ଇଏ ନେଇଗଲା ସେ ଖାଏ। ଆପଣ ତୀର୍ଥ କରିବାକୁ ଯେଉଁ ଲୋକମାନେ ଯାଆନ୍ତି, ଘରୁ ବାହାରନ୍ତି, ରାସ୍ତାରେ ଗଲାବେଳକୁ ଏଇଟା କିଣିବି, ସେଇଟା କିଣିବି, ଖଜା କିଣିବି, ଲଡ଼ୁ କିଣିବି, ସାର୍ଟ କିଣା ହେବ, ପ୍ୟାଣ୍ଟ କିଣା ହେବ, ଆଉ ଈଶ୍ୱର କେଉଁଠି ରହିଲେ? ସେଠି ବୁଲୁଥିଲା ବେଳକୁ ମଧ୍ୟ କେମିତି କରିକି ଗଳିକିରି ପଳେଇବି, ଇଆଡ଼ରୁ ପଳେଇ ଧରି ପଳେଇବି, ସିଆଡ଼ରୁ ପଳେଇ ଏ, ଆଉ ସେ ଭିତରେ ମୋ ଈଶ୍ୱର। ଆଚ୍ଛା, ଯେତିକି ଲୋକ ତୀର୍ଥକୁ ଯାଆନ୍ତି ସେ ଭିତରେ ଈଶ୍ୱର ମିଳିବ ବୋଲି କେତେ ଜଣ ଯାଆନ୍ତି ଏବଂ ତୀର୍ଥ ଗଲେ ପୁଣ୍ୟ ହେବ, ତୀର୍ଥ ଗଲେ ଭଲ ଘର ହେବ, ତୀର୍ଥ ମହାପ୍ରଭୁକୁ ଜୁହାର କଲାବେଳକୁ ମୋ ଧାନ କ୍ଷେତ୍ରଟା କେମିତି ଭଲ ଥାଉ, ମୋ ପିଲାଟା କେମିତି ଭଲ ଥାଉ, ମୋର ଚାକିରି, ଈଶ୍ୱର ତମେ ମୋତେ ମିଳ ବୋଲି କେତେ ଜଣ ପ୍ରାର୍ଥନା କରୁଥିବ ମୋତେ କହିଲେ ଦେଖିବା। ଆଉ ଈଶ୍ୱର ଯେଉଁ ଜାଗା ତ ଈଶ୍ୱର ମିଳ ବୋଲିକି ଇଚ୍ଛା ହିଁ ନାହିଁ, ଈଶ୍ୱର ମିଳିବ କେମିତି?
ମନେ କରନ୍ତୁ ଏମିତି ଗୋଟେ ତମେ ଘରୁ ଜଣେ ପଳେଇଥିବେ କିଛି ଲୋକ ତୀର୍ଥ କରିବାକୁ, ଯେତେବେଳେ କୌଣସି ମନ୍ଦିରକୁ ଯିବେ ତାଙ୍କୁ ତୁରନ୍ତ ମନ୍ଦିର ଗେଟ୍ରେ କହିଦେବ ଯେ ଏ ମନ୍ଦିରର ନିୟମ ହେଲା ଯିଏ ଭିତରକୁ ଯିବ ତାକୁ ଈଶ୍ୱର ପ୍ରାପ୍ତି ହେଇଯିବ, ସେ ଆଉ ଫେରିବନି। ତମେ ଦେଖିବ ଜଣେ ହେଲେ ସେ ଭିତରକୁ ଦାଣ୍ଡରୁ ସବୁ ପଳେଇବେ, କହିବେ ଠିକ୍ ଅଛି ଆମେ ଯାଇ ଘରକୁ ଆସୁଛୁ ଆଉ ଥରେ। ତେଣୁ ଈଶ୍ୱର ପ୍ରାପ୍ତି ଇଏ ମନ୍ଦିରକୁ ଯାଉଥିବା ଲୋକଙ୍କର, ତୀର୍ଥକୁ ଯାଉଥିବା ଲୋକଙ୍କର 1% ବି ନଥିବ। ଆଉ ଈଶ୍ୱର କୁଆଡ଼େ ପ୍ରାପ୍ତି ହେବେ?
ତେଣୁ ଆମେ ଜ୍ଞାନ ଦ୍ୱାରା ହିଁ ତାଙ୍କୁ ପ୍ରାପ୍ତ କରିପାରିବା। ଆମକୁ କିଏ କେଉଁମାନେ ଏଭଳି ଜ୍ଞାନ ଦେଇପାରିବେ, କାହାମାନଙ୍କ ମାଧ୍ୟମରେ? ଆମ ପାଖରେ ତ ସେତିକି ଜ୍ଞାନ ନାହିଁ ଯେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିବାର କିଛି ଉପାୟ ପାଇପାରିବୁ।
ଯେଉଁମାନେ ଯେଉଁମାନେ ଈଶ୍ୱରଙ୍କ ବିଷୟରେ ନିର୍ଭ୍ରାନ୍ତ ଜ୍ଞାନ ଥିବା ପୁସ୍ତକ ପଢ଼ୁଛନ୍ତି, ଯେମିତି ବେଦ ହେଲା, ଦର୍ଶନ ହେଲା, ଉପନିଷଦ, ଅନା ବନା ବାଉଳେଇ ଚାଉଳି ହେଉଥିବା ଲୋକଙ୍କ କଥାରେ ଚାଲିଲେ କେବେ ନା ତାଙ୍କୁ ଈଶ୍ୱର ମିଳିଛନ୍ତି ନା ତମକୁ ମିଳିବେ। ଯେଉଁମାନେ ଈଶ୍ୱରଙ୍କ ସ୍ୱରୂପ, ଗୋଟେ କମନ୍ ସେନ୍ସ, ପ୍ରଥମ କମନ୍ ସେନ୍ସ ହେଲା ଈଶ୍ୱର ସିଏ ହେଇଥିବେ ଯିଏ ସଂସାର ସମସ୍ତଙ୍କର କଲ୍ୟାଣ କରୁଥିବେ,
କରୁଥିବେ ଆଉ ସବୁଠି ସମାନ ଭାବରେ ଥିବେ,
ସବୁଠି ସମାନ ଭାବରେ ଥିବେ, ପତଳା ବଡ଼ା ଭାବରେ ଏ କଥା ଯିଏ କହୁଥିବ ସିଏ ତ ଠିକ ଲୋକ।
ମୋଟା କୋଉଠି ନଥିବେ।
ଯେଉଁ ଲୋକ କହୁଥିବ ଏ ଈଶ୍ୱର ଏ ତୀର୍ଥରେ ହିଁ ତମକୁ ମିଳିବେ, ସେଠି ମିଳିବେ ନାହିଁ, ଏଟା ଠକଟେ ବୋଲି ଜାଣିବାକୁ ପଡ଼ିବ। ପ୍ରଥମ କଥା ଲକ୍ଷଣ ହେଲା ଏଇଟା। ଦ୍ୱିତୀୟ କଥାଟେ ହେଲା ଯେଉଁ ଲୋକ କହୁଥିବ ଯେ ପରମାତ୍ମାଙ୍କୁ ଏୟା ଦେଇଦେଲେ ସେୟା ଦେଇଦେବେ, ଏୟା ଦେଇଦେଲେ ସେୟା ଦେଇଦେବେ। ଆଚ୍ଛା ତମକୁ ମୁଁ ପଚାରୁଛି, ତମେ ଭଲ ପରୀକ୍ଷକ କାହାକୁ କହିବ, ମୂଲ୍ୟାଙ୍କନ କର୍ତ୍ତା? ଯିଏ ମୁହଁ ଦେଖିକିରି ମାର୍କ ଦେଉଥିବ ନା ଯିଏ ଖାତା ଦେଖିକି ମାର୍କ ଦେଉଥିବ?
ଯିଏ ମାର୍କ ଦବ ଆମେ ତାକୁ ହିଁ କହିବା।
ନା ନା, ପଇସା ନେଇକିରି ମାର୍କ ଦେଉଥିବ। ଯଦି ଖାତା ଦେଖିକିରି ଠିକ୍ ମାର୍କ ଦେଉଥିବା ଲୋକକୁ ଆମେ ଉଚିତ ମୂଲ୍ୟାଙ୍କନ କର୍ତ୍ତା କହୁଛେ, ମନ୍ଦିରକୁ ଯାଇକି ନଡ଼ିଆ ଭାଗିବା ଲୋକର ଯଦି ପିଲାକୁ ପାସ୍ କରିଦେବ, ଚାକିରି କରିଦେବ, ଇଞ୍ଜିନିୟରିଂ ବା ପୋଷ୍ଟ ଦେଇଦେବ, ଅମକ କରିଦେବ ସମ କରିଦେବ, ସେ ଈଶ୍ୱର ଭଲ ଈଶ୍ୱର କି? ତେଣୁ ଯେଉଁ ଯେଉଁ ମନ୍ଦିରମାନଙ୍କରେ କୁହାହେଉଛି ଅମକ ପୂଜା କଲେ ସେୟା ହେଇଯିବ, ସମକ ପୂଜା କଲେ ସେୟା ହେଇଯିବ, ଏ ସବୁଯାକ ଜାଲି ମନ୍ଦିର, ଏ ସବୁଯାକ କହୁଥିବା ଲୋକମାନେ ଠକ, ଏମାନଙ୍କର କଥା କେବେ ଶୁଣିବା କଥା, ଆଦର କେବେ ଈଶ୍ୱର ହେବେନି। ଯେଉଁ ଲୋକ କହୁଥିବ ଈଶ୍ୱର ନ୍ୟାୟକାରୀ ଅଟନ୍ତି, ଯେଉଁ ବହିରେ ଲେଖା ହେଇଥିବ ଯେତିକି ଚୁନାକୁ ସେତିକି ପିଠା, ଯେମିତି କାମକୁ ସେମିତି ଫଳ, ଯେତିକି କାମ ସେତିକି ଫଳ, ସେଭଳି ବେଦ ଦର୍ଶନ ଉପନିଷଦ ପଢ଼ିବା ଏବଂ ସେଭଳି କରୁଥିବା ଲୋକମାନଙ୍କ କଥାରେ ଯଦି ଚାଲିବେ ତେବେ ଜୀବନରେ ଉଚିତ କର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହେବ, ନହେଲେ ଠକ ଭଣ୍ଡଙ୍କ ହାବୁଡ଼ରେ ଜୀବନ ବର୍ବାଦ ହେବ।
ଆଜ୍ଞା, ତେବେ ଆମେ ଏ ଆଲୋଚନାରୁ ଏତିକି ଜାଣିଲେ ଯେ ନିଜ ଭିତରେ କିଛିଟା ଜ୍ଞାନ ଆହରଣ କରିପାରିଲେ ଏବଂ ନିଜେ ନିଜକୁ ଯଦି ଆମେ ପ୍ରଥମେ ବୁଝିପାରିବା,
ପବିତ୍ର ଜୀବନ,
ତା ସହିତ ଗୋଟେ ପବିତ୍ର ଜୀବନ ଯାପନ କରିବା, ତାହେଲେ ଆମେ ଈଶ୍ୱରଙ୍କ ନିକଟତର ନିହାତି ଭାବରେ ହେଇପାରିବା। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି ତାର ସମାଧାନ ପାଇଁ ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।